ବରୁଣ, ସାମି, ଜାଡେଜା କମାଲ କଲେ, ବିରାଟ, ଶ୍ରେୟାସ ପାଣି ପିଆଇଲେ, ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚାଇଲେ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲରେ ପହଞ୍ଚିଛି ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ଭାରତର ଦମଦାର ବିଜୟ ହାସଲ ହୋଇଛି। 265 ରନ୍ ବିଜୟ ଲକ୍ଷ୍ୟକୁ ପାର କରି ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି ରୋହିତ ବାହିନୀ। ସେମିଫାଇନାଲ ଟକ୍କରରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଭାରତର ବିସ୍ଫୋରକ ବୋଲିଂ ଆଗରେ ଫେଲ୍ ମାରିଥିଲା କଙ୍ଗାରୁ ଟିମ୍। ଶେଷ ଓଭରରେ ସମସ୍ତ ୱିକେଟ୍ ହରାଇ 264 ରନ୍ କରିଥିଲା ଅଷ୍ଟ୍ରେଲିଆ। ହେଲେ ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆର ବ୍ୟାଟରମାନଙ୍କୁ ଲମ୍ବା ସମୟ ଧରି ପିଚ୍ରେ ତିଷ୍ଠିବାକୁ ଦେଇନଥିଲେ। ଭାରତର ହେଡାକ୍ ବନିଥିବା ଟ୍ରାଭିସ୍ ହେଡ୍ଙ୍କୁ ନିଜର ପ୍ରଥମ ବଲ୍ରେ ବରୁଣ ଚକ୍ରବର୍ତ୍ତୀ ଆଉଟ୍ କରି ଭାରତୀୟ ଟିମ୍ର ମନୋବଳ ବଢ଼ାଇଥିଲେ। ହେଡ୍ ସେତେବେଳକୁ 39 ରନ୍ କରିସାରିଥିଲେ ଏବଂ ଦୁର୍ଦ୍ଧର୍ଷ ଭାବରେ ବ୍ୟାଟିଂ କରୁଥିଲେ। ସେହିପରି ଅଷ୍ଟ୍ରେଲୀୟ ଅଧିନାୟକ ଷ୍ଟିଭ୍ ସ୍ମିଥ୍ କିନ୍ତୁ ଭଲ ଭାବରେ ଭାରତୀୟ ସ୍ପିନରଙ୍କ ମୁକାବିଲା କରୁଥିଲେ। ରନ୍ ରେଟ୍କୁ ମଧ୍ୟ ଆଗେଇ ନେଉଥିଲେ ସ୍ମିଥ୍। କିନ୍ତୁ ମହମ୍ମଦ ସାମିଙ୍କ ୟର୍କର ତାଙ୍କ ଷ୍ଟମ୍ପ ଉଖାଡ଼ି ଦେଇଥିଲା, ଯାହାକି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ସ୍ମିଥ୍ ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ 73 ରନ୍ କରିଥିଲେ। ସେହିପରି ଶେଷରେ ଆଲେକ୍ସ କ୍ୟାରି ବି ଭଲ ବ୍ୟାଟିଂ କରିଥିଲେ, 61 ରନ୍ କରି ଅପରାଜିତ ଥିଲେ। ହେଲେ ଶ୍ରେୟାସଙ୍କ ପରଫେକ୍ଟ ଥ୍ରୋ ଅଷ୍ଟ୍ରେଲିଆର ଶେଷ ଆଶା ମଉଳେଇ ଦେଇଥିଲା। ଅକ୍ଷର ପଟେଲ, ଜାଡେଜା ମଧ୍ୟ ମଧ୍ୟକ୍ରମରେ ଭଲ ବୋଲିଂ କରିଥିଲେ। ମାପଚୁପ ବୋଲିଂ ସାଙ୍ଗକୁ ଲଗାତାର ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ 264 ରନ୍ରେ ଅଟକାଇଥିଲେ। ଏହାସହ 265 ଟାର୍ଗେଟ୍ ସହ ଫିଲ୍ଡକୁ ଓହ୍ଲାଇଥିଲା ରୋହିତ ବାହିନୀ। ଇଣ୍ଡିଆର ଓପନର ରୋହିତ ଶର୍ମା ଓ ଶୁଭମାନ ଗିଲ୍। ତେବେ ଫ୍ୟାନ୍ସକୁ ଓପନର ଭାବରେ ରୋହିତ, ଗିଲ୍ ନିରାଶ କରିଥିଲେ। ହେଲେ ବିରାଟ କୋହଲି ପାରିକୁ ସମ୍ଭାଳି ନେଇଥିଲେ। 98 ବଲ୍ରେ 84 ରନ୍ କରି ଭାରତ ଖାତାରେ ଏକ ବଡ଼ ରନ୍ ଯୋଡ଼ିଥିଲେ କିଙ୍ଗ କୋହଲି। ଏହାସହ ଶ୍ରେୟାସ ଆୟରଙ୍କ 45 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତିନୋଟି ଛକା ଓ ଗୋଟିଏ ଚୌକା ସହ 28 ରନ୍ର ପାରି କରି ଭାରତ ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରିଥିଲେ। 48 ଓଭରର ପ୍ରଥମ ବଲ୍ରେ ବିରାଟ ଛକା ସହ ଅପରାଜିତ ରହି ଭାରତକୁ ଜିତାଇଛନ୍ତି କେଏଲ୍ ରାହୁଲ। 11 ବଲ୍ ବାକି ଥାଇ ଏହି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏବେ ଫାଇନାଲକୁ ଅପେକ୍ଷା। ଆଜିର ମ୍ୟାଚ୍ରେ ଯିଏ ଜିତିବ, ଫାଇନାଲରେ ଭାରତକୁ ଭେଟିବ। Bureau report, news web Odisha.